ସେକ୍ରେଟାରୀ ବାବୁ, ଏଥର ଆମ କଲୋନୀର ଶିବରାତ୍ରିଟା ଟିକେ ଜମେଇକିରି ହବା ଦରକାର।
ହବ ଯେ, ଆରେ ଆମେମାନେ ସିନା ମିଶିକି କଲେ ହବ, ନହେଲେ କେମିତି ହବ?
କ'ଣ ଆପଣ କହୁଛନ୍ତି? ଆରେ ଆମ କୁଞ୍ଜବନ କଲୋନୀ କି ଆଉ ଦିଟା ନୂଆ ଫ୍ୟାମିଲି ଆସିଛନ୍ତି, ଆଉ ଗୋଟେ ଜମେଇକି କରିବା ନା।
କଥା କିଅଣରେ ଗଛି, ମୁଁ କିଅଣ କହୁଥିଲି କହିଲୁ? ଏଥର ଶିବରାତ୍ରିରେ ଗୋଟେ ବଙ୍ଗାଳୀ ମେଲୋଡି ଆଣିଲେ କେମିତି ହୁଅନ୍ତା ରେ? କିଛି ନା ରେ, ମୋର ଚିହ୍ନା ଅଛନ୍ତି, ଗୋଟେ ଫୋନ କଲ୍ କଲେ ପଳେଇ ଆସିବେ। କିଛି ନା ରେ, କାଲି କେମିତି ଦୀପ ଜାଳିବୁ ମତେ କହିଲୁ? ଟିକେ ଜୋଶ ଆସିବା ଦରକାର ନା ନାଇଁ?
କ'ଣ ଦଣ୍ଡ, ମୁଁ ତୋ କଥା କିଛି ବୁଝିପାରୁନି। ସେକ୍ରେଟାରୀ ବାବୁ, ଆରେ ଶିବରାତ୍ରିରେ ଲୋକ ଜାଗର ଜାଳିବେ ନା ଏ ମେଲୋଡି ଦେଖିବେ, କାନ କାମୁଡ଼ା ଖାଇକିନା ଘରକୁ ଯିବେ? ଛି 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 ଛି।
ହେଇପାରିବନି ଦଣ୍ଡ ବାବୁ, ନାଇଁ ନାଇଁ, ମହାପ୍ରଭୁ ରାଗିବେ। ଆମର ଭଜନ ସନ୍ଧ୍ୟା ହବ।
ସେ କଥା କ'ଣ ମୁଁ ଜାଣିନି କି? ଆମର ତ ସବୁ ବର୍ଷ ସେ ଭଜନ ସନ୍ଧ୍ୟା ହୁଏ। କଥା କ'ଣ କି ସେକ୍ରେଟାରୀ ବାବୁ, ମୁଁ କାଲି ଗୋଟେ ପ୍ରସ୍ତାବ ଦଉଥିଲି ନା ଆଉ।
ଆରେ ଇଏ ଦଣ୍ଡ, ମୁଁ କ'ଣ କହୁଥିଲି, ଆମ ହୃଦାନନ୍ଦ ବାବୁଙ୍କୁ କହିଲେ ସେ ଗୋଟେ ଭଜନ ସନ୍ଧ୍ୟା କରନ୍ତେନି?
ଆରେ ହୃଦାନନ୍ଦ ବାବୁକୁ କହିବୁ କ'ଣ ରେ? ମୁଁ କହି ସାରିଛି, ଆମଳେ ଚୂଳେ ସବୁ କଥା ହେଇଯାଇଛି, ସେ ହିଁ କରିବେ। ଆଉ ଖାଲି ସେତିକି ନୁହଁ ରେ, ମାଇକ୍ ଲାଇଟ୍ ବି ଆଡଭାନ୍ସ ସରିଛି।
ଗୁଡ୍, ଭେରି ଗୁଡ୍। ଠିକ୍ ଅଛି, ଆମେ ଗୋଟେ କାମ କରିବା। ଏ ବର୍ଷ ଆମେ ସମସ୍ତେ ମିଶିକି ମହାପ୍ରଭୁ ଶିବଙ୍କୁ ଭକ୍ତିରେ ଡାକିବା, ଯେମିତି ଆର ବର୍ଷ ଆମର ଏ କୁଞ୍ଜବନ କଲୋନୀକି ଆଉ ଦିଟା ଫ୍ୟାମିଲି ଆସିବେ।
ଛୋଟ ବୁଢ଼ାର ଛୋଟ ହିସାବ ଆରମ୍ଭ ହେଇଗଲା।
ଦଣ୍ଡପାଣି ବାବୁ, ଆପଣ ଏଇଠି?
ଓ।
ମୁଇଁ ତ ଏଇ ସାଙ୍ଗେ ସାଙ୍ଗେ ଆପଣଙ୍କ ଘର ଆଡ଼େ ଯାଇଥାନ୍ତି।
କଣ, କିଛି କାମ ଥିଲା କି ମୋ ପାଖରେ?
ମୁଇଁ ଶୁଣିଲି ଯେ ଆଜି ସନ୍ଧ୍ୟାରେ ଶିବରାତ୍ରି ପାଇଁ ଗୋଟେ ଭଜନ ସମାରୋହ ହଉଛି। ମୁଇଁ ଟିକେ ସେଥିରେ ଡାନ୍ସ କରମି।
ଏ ଗୋଟେ କଥା, ହଁ, ତମକୁ କରିବାକୁ ଏ କଲୋନୀରେ କୋଉ ଅଣ୍ଡିର ପୁଅ ଅଛି ମନା କରିବ? ଆଚ୍ଛା, ହଉ ଛାଡ଼, କୋଉ ଭଜନରେ କରିବ?
ସେ କଥାଟା ମୁଇଁ ଏପର୍ଯ୍ୟନ୍ତ ଡିସାଇଡ୍ କରିନାହିଁ। ହଉ, ମୁଇଁ ତାହେଲେ ଏବେ ଆସୁଛି। Thank you ଦଣ୍ଡ ବାବୁ।
Thank you.
Bye.
Okay.
ହେୟୋ ଦଣ୍ଡ ବାବୁ, ଆମେ ଦି ଜଣ ଏଠି ଅଛୁ।
ରେ ଦଣ୍ଡ, ଜ୍ୟୋତି ଯାହା କଲା କ'ଣ ଠିକ୍ କଲା? ଏଠି ସେକ୍ରେଟାରୀ ବାବୁ ଅଛନ୍ତି, ଏଠି ମୁଁ ଅଛି, ତତେ ଏକୁଟିଆ ଧନ୍ୟବାଦ ଦେଇକିନା ଚାଲିଗଲା। ଆମେ କ'ଣ ନିଆଁରେ ପାଣ୍ଡେଲ ଦେଲୁ ନା କ'ଣ? ହଁ।
ଆରେ ଗଛେ, ସେଟା ହଉଛି ମୋ ଖାସିୟତ ରେ, ମୋ ଖାସିୟତ।
ଆଲେ ହେଇ କିରଣ ବାଳା, ତୋ ଶାଢ଼ୀ ତ ଭାରି ଭଲ ହେଇଛି, ଏକଦମ ପୁରା ଚଖା। କୋଉଠୁ ଆଣିଛି କିଲୋ?
ଖାସ୍ ଶିବରାତ୍ରି ଜାଗର ପାଇଁ ଆଣିଛି ମୁଁ।
କିଅଣ କିଲୋ, ତୁ ନିଜେ ଯାଇକି କିଣିଛୁ ନା ଗୋଛି ବାବୁ ବି ତୋ ସାଙ୍ଗରେ ଯାଇଥିଲେ ବା?
ହ୍ୟାଲୋ, ନାଇଁ ଲୋ, ତୁ ଏ ଶାଢ଼ୀର କାହାଣୀ ଯଦି ଶୁଣିବୁ ନା, ପୁରା ତୋବା ହେଇଯିବୁ।
ତୋ ବା ପଛରେ ବି ଆଗ ଖୋଲିକି କହିଲେ ସିନା ତୋ ବା ହେବି, ତୋ ବା ହେଇଯିବୁ।
ସତ କହୁଛି ଲୋ, ହେଇଟି କାଲି ରାତିରେ ମୋ ସ୍ୱାମୀକୁ ବଖରା ବନେଇକି ମୁଁ ଏ ଶାଢ଼ୀ ଆଣିଛି।
ଆଲେ ସମ୍ମାନେ ବକରା କିଅଣ କିଲୋ?
କାଲି ରାତିରେ ମୁଁ ସ୍ୱପ୍ନରେ, ମାନେ ସ୍ୱପ୍ନ ଦେଖି ତାଙ୍କ ଆଗରେ ଆକ୍ଟିଂ କଲି ହେଲା। ହେ ଭଗବାନ, ହେ ଶିବ ଶଙ୍କର, ଥାଉ, ଆଉ ହବନି, ମୋର ଆଉ ଏମିତିଆ ସ୍ୱାମୀ ଦରକାର ନାହିଁ। ତମେ ଗୋଟେ କାମ କର, ଏ ସ୍ୱାମୀଟାକୁ ଚେଞ୍ଜ କରିଦିଅ ଆଉ ମତେ ଗୋଟେ ଭଲ ସ୍ୱାମୀ ଦିଅ, ଯିଏକି ଏ ଶିବରାତ୍ରିରେ ମୋ ପାଇଁ ଗୋଟେ ପାଟ ଶାଢ଼ୀ କିଣିଦବ।
ସତରେ କହିଲେ କିରଣ ବାଳା, ତୋର ତ ପୁରା ପେଟରେ ପେଟେ ବୁଦ୍ଧି, ଆଉ ମାନି ଗଲି ତତେ ମୁଁ।
ରାତି ଭାଇ ସକାଳ ହେଲା ବେଳକୁ ଶାଢ଼ୀ ଆସିକି ଥୁଆ ହେଇଯାଇଛି।
ତୁ ଯାହା କରିଛୁ ଏକଦମ ଠିକ କରିଛୁ। ଏ ଅଣ୍ଡିରା ମାନଙ୍କୁ ବୁଲେଇ ବୁଲେଇ ବଙ୍କେଇ ବଙ୍କେଇ ପାନେ ଦରକାର, ନହେଲେ ଇଏ କଣ ବାଟକୁ ଆସିବେ?
ତୁ ପୁରା ଏକଦମ ଠିକ କଥା କହିଛୁ।
ଆମର ସମସ୍ତ କଲୋନୀ ମେମ୍ବରମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଯଥାଶୀଘ୍ର ଆସି ପଡ଼ିଆ ପାଖରେ ପହଞ୍ଚି ଯାଆନ୍ତୁ। ଆମର ଶିବରାତ୍ରି କାର୍ଯ୍ୟକ୍ରମ ସେ ପଡ଼ିଆ ପାଖରେ ଅନୁଷ୍ଠିତ ହେବ।
ଆଲୋ ଏ କିରଣ ବାଳା, ସେକ୍ରେଟାରୀ ଡାକିଲାଣି ଲୋ। ଆଲେ ଆସୁନୁ, ଡେରି ହେଇଯିବ, ଜଲ୍ଦି ଆସେ। ହଁ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମହାଶିବରାତ୍ରି। এই ମହାଶିବରାତ୍ରି ଉପଲକ୍ଷେ ଆସନ୍ତୁ ବୁଲିଯିବା କୁଞ୍ଜବନ କଲୋନୀକୁ। ସେମାନେ କେମିତି ସେଲିବ୍ରେଟ କରୁଛନ୍ତି ଆସନ୍ତୁ ଦେଖିବା। ବୋଲ ହର ହର ମହାଦେବ।
ବୋଲ ହର ହର ମହାଦେବ କି क्या बात है। ଆଜି ହଉଛି କଣ କହିଲ? ଶିବରାତ୍ରି। ଆଜି ଜାଗରରେ ଆମେ ସମସ୍ତେ ଉଜାଗର ରହିଛେ କୁଞ୍ଜବନ କଲୋନୀ ବାସୀ। ଆଜି ଗୋଟେ ଶିବଙ୍କର ଭଜନ ହବ, ତ ସେ ଶିବଙ୍କୁ ମାନେ ଗଞ୍ଜେଇ ବାବାଙ୍କୁ ଏ ଦଣ୍ଡର ଦଣ୍ଡବତ। ବୋଲ ଗଞ୍ଜେଇ ବାବା କି
ଜୟ। ଏ ଦଣ୍ଡ ଦେଲୁ, ମତେ ଟିକେ ଦେ, ମତେ ଟିକେ ଦେ, ମତେ ଟିକେ ଦେ।
ନା, ବେଶୀ କହିବୁନି ରେ।
ହ୍ୟାଲୋ ହ୍ୟାଲୋ, ଜୟ ଜଟାଧାରୀ ବାବାଙ୍କର ଜୟ। ଆରମ୍ଭ କର।
ଏ ଖୁସିରେ ଗୋଟେ କଣ ହବ କହିଲୁ? ଗୋଟେ ଗୀତ ହେଇଯିବ, ଶିବଙ୍କର ଗୋଟେ ଭଜନ ହବ। ଭଜନ ଗାଇବା ପାଇଁ ଆମ ଗାୟନ ଶିରୋମଣି ଯୋଉ ଅଛନ୍ତି ଆମର ନାଚ ମାଷ୍ଟର, ସରି, ଗୀତ ମାଷ୍ଟର, ଗୀତ ମାଷ୍ଟରଙ୍କୁ କହିବି, ସେ ଗୋଟେ ଗୀତ ଆରମ୍ଭ କରିବେ।
ବାସ୍।
ଗୋଟେ ତାଳି ହଉ।
ତାଳି ହଉ।
ଆବେ ବାହୁ, ଏ କାଳିଆ ଭୁଆଁ ଚିଣ୍ଟୁଟାକୁ ଦେଖିଲୁ, ଏଟା କେମିତି କଡ଼େଇ କଡ଼େଇ ହସୁଛି।
ହୋଇଥିଲେ ସିଏ ନୀଳକଣ୍ଠ, ଶିବ ବିନା ଏଇ ମଣିଷ ଶରୀର ହେଇଯାଏ ମାଟି ଘଟ।
ବିଶ୍ୱାସ କର, ମତେ ଭାରି ଡର ଲାଗିଲାଣି ବେ।
ତୁ ଜମା ବି ଟେନସନ୍ ନେନି, ସେ ବ୍ଲାକ୍ ଡାଙ୍ଗ କଥା ମୁଁ ବୁଝିବି। ତୁ ଆରାମସେ ବସି ଧ୍ୟାନ କର। ତା ଛଡ଼ା ଗଣେଶ ଫାଦର ଅଛନ୍ତି ନା ଆମର, କିଏ କ'ଣ କରିବ ସେ ସବୁ ବୁଝିଦେବେନି।
ତୁ ପୁରା ସିଓର ଅଛୁ ତ?
ଆବେ ସିଓର ସିଓର, ବ୍ୟସ୍ତ ହନି, ଟେନସନ୍ ନେନି।
ବୋଲ ବୋଲ ଜୟ ପାର୍ବତୀ ହଜବେଣ୍ଡଙ୍କର।
ଏଇରେ ଆମ ଚକରା କିରେ?
ହଁ ମା, ତମ ଚକରା କଣ? ତମ ଚକରା କଣ? I am Dubai fearing Chakradhar, golden Chakradhar, okay? ଆମ ଚକରା।
ଏକ୍ସକ୍ୟୁଜ ମି ଚକରା ବାବୁ।
Okay okay.
ଆପଣଙ୍କ ଡାନ୍ସ ଦେଖିକି ମତେ ଲାଗୁଥିଲା ଆପଣ ଜଣେ ସଚ୍ଚା ଶିବ ଭକ୍ତ ହେଇଥିବେ ବୋଧେ।
ହେଇଥିବେ ମାନେ କ୍ୱେଶ୍ଚିନ୍ ମାର୍କ। ମୁଁ ହିଁ ଶିବ ଭକ୍ତି। Yes, I am Shiva ଭକ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ମୋର ମା ଏଇ ମହାପ୍ରଭୁଙ୍କୁ ପୂଜା କରି ମତେ ପାଇଛି। ଆଉ ସେଇ ମହାପ୍ରଭୁଙ୍କ ଆଶୀର୍ବାଦରେ ମୁଁ ସାକର ଚକରାରୁ ଆଜି ଦୁବାଇ ଫେରିଂ ଗୋଲ୍ଡେନ ଚକ୍ରଧର। ଦେଖ।
କଣ ହେଇଛି ଗୋଛି ବାବୁ? ଆରେ ଏମିତି ରାଗୁଛନ୍ତି କଣ ପାଇଁ? ଓ ବୁଝିଗଲି ବୁଝିଗଲି। ଆରେ ଏଇଟା ତ ଖୁସି ଖବର। ଆମ କଲୋନୀ ଭିତରେ ଯଦି ଜଣେ ଧନୀ ଲୋକ ଆସି ରହିଲା, ସେଟା ତ ଆମ ସମସ୍ତଙ୍କ ପାଇଁ ଗର୍ବ। ଖାଲି ଆମ ପାଇଁ ଗର୍ବ ନୁହେଁ, ଏଣ୍ଟାୟାର ଆମ କୁଞ୍ଜବନ କଲୋନୀର ଗର୍ବ ଆଉ ଗୌରବ, ବୁଝିଲେ?
ଗର୍ବ ଗୌରବ, ହଁ ରଖ ତମ ଗର୍ବ ଗୌରବ।
ଗଛରେ ରାଗ ନା ରେ। ଆଜି ହଉଛି ଗଞ୍ଜେଇ ରାତି। ଗଞ୍ଜେଇ ତ ଟାଣି ପାରିବିନି, ଯେହେତୁ ଅଛି ଜ୍ୟୋତି। କଣ କରିବା କହିଲ? ଭାଙ୍ଗ ଟେଳେ ଟେଳେ ପକେଇ ଦେଇକିରି ନାଚିବାରେ, ଟେନସନ ନେ ନା। କାମ କର ରେ, ତୁ ମୋ ଜ୍ୟୋତି ମାଇ ପିଲାର ଡାନ୍ସଟା ଟିକେ ଆଗ ଆରମ୍ଭ କରିଦେ ରେ।
ବର୍ତ୍ତମାନ ଆମ କୁଞ୍ଜବନ କଲୋନୀର ଯିଏ ଆମର କୁଇନ୍ ଜ୍ୟୋତି ପ୍ରଧାନ ବର୍ତ୍ତମାନ ଏଠି ଆସି ସେ ଡ୍ୟାନ୍ସ କରିବେ।
ତୁ କାଇଁ ଜାଣିବି ଲୋ ଆମା, ତୋ ଜୁଆଇଁ ପିଲା ମତେ ଆଉ ଆଗ ଭଳି ଭଲ ପାଉନି। ସେମାନେ ଏକା ସେ ଜ୍ୟୋତି ମା ପିଲାକୁ ଧରିକି ତେଇ ତେଇ ହେଇକି ନାଚିବାର। ମୁଁ କଣ କରିବି ଲୋ ଆମା? ଏସବୁ ଦେଖିଲେ ମୁଁ କଣ ଧୈର୍ଯ୍ୟ ଧରିକି ରହିପାରିବି? ତୁ କହୁନୁ, ତୁ ରହିପାରିବି? ମୋ ଦେହ ହାତ ଖାଲି ଜଳି ପୋଡ଼ି ଯାଉଛି ଲୋ ଅମ୍ମା। ମୁଁ ଜାଣିନଥିଲି ତୋ ଜୋଇଁ ପିଲା ଏତେ ତଳକୁ ଖସିଯିବ ବୋଲି। ମୋ ସଂସାର ଉଚ୍ଛନ୍ନ ହେଇଗଲା ଲୋ ଆମ୍ମା, ମୋ ସଂସାର ଉଚ୍ଛନ୍ନ ହେଇଗଲା। ଆମ କଲୋନୀରେ ତୁ ଜାଣିଛୁ ମୋର କେତେ ଖାତିର। ସେମାନେ ଏକା ମୋ ମୁହଁରେ ଚୂନ କାଳି ବୋଳା ହେଇଗଲା ଲୋ ଆମ୍ମା। ମୁଁ କଣ କରିବି ଲୋ ଆମ୍ମା? ମୋ ମୁଣ୍ଡ କିଛି କାମ କରୁନି, ମୋ ମୁଣ୍ଡରେ କିଛି ପଶୁନି। ତୁ ଗୋଟେ କିଛି କର।
ମୋ ସାରୁର କଣ ହେଇଯାଇଛି ବୋଧେ। ତା ମାସକେ ଥରେ ଏମିତି ହୁଏ, ଯାହା ପେଟରେ ଥିବ ସେସବୁ ତା ମା ଆଗରେ ଗାଳି ପକେଇବ।
ମୁଁ କଣ କରିବି ଲୋ ଆମ୍ମା?
ଆଲୋ ସାରୁ, ମୋ ସାରୁ, କଣ ପାଇଁ ନାକ ଫୁଲେଇଛୁ ଲୋ?
କଣ ତୋ ନାକରେ କଣ ବହୁତ ମସଲା ହେଇଗଲାଣି କିଲୋ?
ମୋ ସାଙ୍ଗରେ ଜମା ଲାଗନି କହୁଛି।
କଣ ହେଇଛି ଲୋ? ତୁ ତ ଅଣ୍ଡ୍ରି ପିଲା ଉପରେ ଏତେ କଣ ରାଉ ରାଉ ହଉଛୁ ଲୋ? ତୁ ମୋ ହିରୋଇନ ଲୋ, ଦେଖବାକୁ ପୁରା ମଲ୍ଲିକା ଭଳି, ସେଥିପାଇଁ ମୁଁ ତୋତେ ଭଲ ପାଏ ଲୋ। କଣ ହେଇଛି କିଲୋ? କଣ ପାଇଁ ତୁ ରାଗୁଛୁ?
ତାଉ ତମେ ମତେ କେତେ ଭଲ ପାଅ ମୁଁ ସବୁ ଜାଣିଛି। କଣ ପାଇଁ ସେ ଜ୍ୟୋତି ସାଙ୍ଗେ ତେଇ ତେଇ ହେଇକି ନାଚୁଛ? ସିଏ ତମକୁ ବାସୁଛି, ମୁଁ ତମକୁ ଗନ୍ଧଉଛି ନାଇଁ?
ଦେଖ ସାରୁ, ତୁ କଣ ଚାହୁଁନଥିଲ ତୋ ଅଣ୍ଡ୍ରି ପିଲା ତା ଟାଲେଣ୍ଟ ଦେଖ ବୋଲି? ତ ଜାଣିଲୋ, ମୁଁ ସେଟା ତା ସାଙ୍ଗରେ ନାଚୁଥିଲି ଲୋ, ହେଲେ ତା ଦେହ କେ ଦୁର୍ଗନ୍ଧ ହଉଥିଲା ଲୋ। ହେଲେ ତୋ ଭଳି କେ ହବ ଲୋ? ତୋ ମୋ ଚାରୁ ପାଣି, ତୋ ମୋ ସୁନା କଣି, ତୋ ମୋ ଧନ ମଣିଲୋ। ଚାରୁ ଲୋ, ତୁ ଖାଲି ଚାରୁ ପାଣି ଟିକେ କରିଦେବୁ, ମୁଁ ସେତିକିରେ ଭାତ ଖାଇଦେବି ଲୋ। ଚାଲ ଚା।
ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ। ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ। ମନ ସାରା ମହକେ ତୋ ପ୍ରେମ କସ୍ତୁରୀ।
सन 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 नन शायरी तू सर सर सरगम बांसुरी।
सन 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 नन शायरी तू सर सर सरगम बांसुरी।
सन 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 नन।
ଶୋଇଯା ଚାରୁ ଲୋ, ଶୋଇଯା ଚାରୁ, ପାଟି କଥା ତୁ କାହିଁ ଭାବୁଛୁ, ନିଜ ଉପରେ ନିଜେ ରାଗୁଛୁ, କାହିଁକି ହଉଛୁ ତୁ ଗାରୁ ଗାରୁ? ଶୋଇଯା ଚାରୁ ଲୋ, ଶୋଇଯା ଚାରୁ। ମାନି ଗଲେ ଭଗବାନ, ମାନି ଗଲେ, ତତେ ଧନ୍ୟବାଦ ରେ, ତତେ ଧନ୍ୟବାଦ। ଏ ଗୋଟା ମା ପିଲାକୁ ମୁଁ ସମ୍ଭାଳି ପାରୁନେ, ତୁ କେମିତି ରେ, କେମିତି ଏତେ ଏତେ ମା ପିଲାକୁ ସମ୍ଭାଳୁଛୁ ରେ? Thank you ଭଗବାନ, ଧନ୍ୟବାଦ ତମକୁ, ତମକୁ କୋଟି କୋଟି ପ୍ରଣାମ ହେ ଭଗବାନ, କୋଟି କୋଟି ପ୍ରଣାମ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ ପୁଣି ଗଡ଼ବଡ଼ ରେ।